ଦୁର୍ଗମ ଅପହଞ୍ଚ ଇଲାକାରୁ ୪ ଜଣ ରୋଗୀଙ୍କୁ ଷ୍ଟେଚରରେ ଏବଂ କାନ୍ଧରେ ବସାଇ ଆଣିଲେ ୧୦୮ କର୍ମଚାରୀ। ଏପରି ଘଟଣା ଆଜି ସକାଳ ୧୦ଟା ୪୦ ମିନିଟ୍ ସମୟରେ ୧୦୮ କଲ୍ ସେଣ୍ଟରରୁ ନିର୍ଦ୍ଦେଶ ପାଇ ବାରକୋଟ ବ୍ଲକର ବମ୍ଫରଡ଼ା ଗ୍ରାମ ପଞ୍ଚାୟତର କୋଲାଡ଼ ଗ୍ରାମକୁ ବାହାରିଥିଲା। କୋଲାଡ଼ ଗ୍ରାମର ଟିକା ପ୍ରଧାନଙ୍କର ପତ୍ନୀ ଏବଂ ତାଙ୍କର ୯ ବର୍ଷର ଝିଅ ଅନନ୍ୟା ପ୍ରଧାନ, ୩ ବର୍ଷର ପୁଅ ଦୀପୁନ ପ୍ରଧାନ ଏବଂ ୫ ମାସର ଶିଶୁପୁତ୍ର ଆଶିଷ ପ୍ରଧାନ ସମସ୍ତେ ଜ୍ୱରରେ ଆକ୍ରାନ୍ତ ହୋଇ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଥିଲେ। କିନ୍ତୁ ରାସ୍ତା ନଥିବାରୁ ଗ୍ରାମଠାରୁ ୪ କିଲୋମିଟର ପାହାଡ଼ ନିକଟରେ ଆମ୍ବୁଲାନ୍ସ ଅଟକି ରହିଥିଲା। ସେଠାରେ କୌଣସି ମୋବାଇଲ ନେଟୱାର୍କ ନଥିବାରୁ କଲ୍ କରିଥିବା ଟିକା ପ୍ରଧାନଙ୍କ ସହିତ ଯୋଗାଯୋଗ କରିବା ଅସମ୍ଭବ ହୋଇପଡ଼ିଥିଲା। ସୌଭାଗ୍ୟବଶତଃ କୋଲଡ଼ ଗ୍ରାମର ଜଣେ ଯୁବକଙ୍କ ସହାୟତାରେ ପାହାଡ଼ ଏବଂ ଘାଟି ଅତିକ୍ରମ କରି ୪ ଜଣ ରୋଗୀଙ୍କୁ ଷ୍ଟ୍ରେଚର ଏବଂ କାନ୍ଧରେ ବୋହି ବହୁ କଷ୍ଟରେ ଆମ୍ବୁଲାନ୍ସ ନିକଟକୁ ଅଣାଯାଇଥିଲା। ତାପରେ ଅପରାହ୍ନ ୪ଟା ସମୟରେ ବାରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆମ୍ବୁଲାନ୍ସ କର୍ମଚାରୀଙ୍କର ଏହି ମହତ୍ କର୍ମ ପାଇଁ ସମସ୍ତେ ପ୍ରଶଂସା କରିଥିଲେ। ତେବେ ଆମ୍ବୁଲାନ୍ସ କର୍ମଚାରୀମାନେ ହେଲେ ଫାର୍ମାସିଷ୍ଟ କେଦାର ସାହୁ, ଡ୍ରାଇଭର ଗୌତମ ପ୍ରଧାନ, ସହାୟକ ବାଦଲ ସାହୁ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।